ସାଙ୍ଗ, ପିଲାଦିନେ ବାପା ଚାଲିଗଲେ। ବିଧବା ମା ଆମ ଦି ଭାଇକି ମଣିଷ କରିବା ପାଇଁ ବହୁତ କଷ୍ଟ କରିଛି। କେତେବେଳେ କେଉଁ ହୋଟେଲରେ ବାସନ ମାଜିଛି, କେତେବେଳେ କାହା ଘରେ ବାସନ ମାଜିଛି। ସେଇଟା ଖୁଦା ଆଖିରେ ଗଲାନି, ମୋତେ ମୋ ମାଠୁ ଅଲଗା କରିଦେଲା। ଆଉ ମୋ ଅବୁ, ଯିଏ ମୋତେ ହରିରୁ ହାଇଦର କରିଛନ୍ତି, ତାଙ୍କର ବି ହାର୍ଟ ଆଟାକ୍ ବାହାରିଗଲା। କେବଳ ସେଇଦିନଠୁ ଏ ହାଇଦରଟା ଗୋଟେ ଠିକଣା ବିହୀନ ଚିଠି ପାଲଟି ଯାଇଛି ରେ ସାଙ୍ଗ। କେତେବେଳେ ଏ ହାତରୁ ସେ ହାତ, ସେ ହାତରୁ ଏ ହାତ ଘୁରି ବୁଲୁଛି।
ଓಂ ଅଗ୍ନିः ଭାରତୀ ଗଙ୍ଗା ଜଗନ୍ତା ସରସ୍ୱତୀ ସର୍ବଭାରତୀ ଗଙ୍ଗା ଜଗନ୍ତା ଓಂ ସହସ୍ରଶୀର୍ଷା
ନିର୍ଦ୍ଦେଶକ ସାର୍ ଯିଏ, ଆମର ଗୁରୁ ଯିଏ, ସିଏ ଯାହା ବି ଚରିତ୍ର ଦେବେ ତାକୁ ମୁଁ ଭଲସେ ନିଭେଇବା ପାଇଁ ଚେଷ୍ଟା କରିବି। ମାନେ ମୋର 100% ଦେବା ପାଇଁ ଚେଷ୍ଟା କରିବି। ତାପରେ ଭଗବାନଙ୍କ କୃପା।
କେବେ ଭାବିନାହାନ୍ତି ଦର୍ଶକଙ୍କ ହଠାତ୍ ଭିଡ଼ ହଉ, ପାଲଚିରି ପସନ୍ଦ, ଏଭଳିଆ କିଛି ଭାବିନାହାନ୍ତି?
ଆଜ୍ଞା। ଆଜ୍ଞା, ମୁଁ ଆଗରୁ ଷ୍ଟେଜରେ ଚଢ଼ିଛି, ମାନେ ନିଜ ଗାଁରେ 4 ବର୍ଷ ପେଣ୍ଡାଲରେ ଚଢ଼ିଛି, କାମ କରିଛି, ଭିଲିଆନ ବି କରିଛି, ହିରୋ ବି କରିଛି। ଆଉ ସେ ସମୟର ନର୍ଭସନେସ୍, ସେଇଟା ନିଜ ଗାଁ ଥିଲା, ନିଜ ମାଟି, ଏଇଟା ଓଡ଼ିଶାରେ ଯାଇକି ଗାଁ ଗଣ୍ଡା ବୁଲି ବୁଲି ଯାଇକି ନାଚ କରିବାଟା, ତାପରେ ଏତେ ଏତେ ବଡ଼ ବଡ଼ କଳାକାରମାନଙ୍କ ସହିତ, ସାର୍ମାନଙ୍କ ସହିତ ପ୍ଲେ କରିବାଟା ଟିକେ ନର୍ଭସ୍ ଅଛି, କିନ୍ତୁ ମୁଁ ନିଜ ଉପରେ କନଫିଡେନ୍ସ ଅଛି ଯେ ମୁଁ ପାରିବି।
ନିଜ ଉପରେ କନଫିଡେନ୍ସ ପାଇବି, କିନ୍ତୁ ମଞ୍ଚରେ କରିବା, ଗୋଟେ ଏତେ ଲୋକଙ୍କ ଆଗରେ ଅଭିନୟ କରିବା ନବାଗତଙ୍କ ପାଇଁ କେତେ ଦୂର ସମ୍ଭବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଚାହିଁବେ ଯେ ମୁଁ କରିପାରିବିନି, ଭାବିବେ ମୁଁ କରିପାରିବିନି, ଡରିଯିବି, ସେମିତି ହେଲେ ତ ଆପଣ କିଛି କରିପାରିବେନି। ଯଦି ଆପଣ ସାହସ କରିକି ଯିବେ, ସମସ୍ତେ ଦିନେ କଳାକାର ନୂଆ ଆସିଥିଲେ, ସମସ୍ତେ କେହି ଛୁଆ ମାନେ ମା ପେଟରୁ ଥାଇକି କେହି ପେଣ୍ଡାଲ ଚଢ଼ି ନଥିଲେ କି ଆକ୍ଟିଂ କରିନଥିଲେ, ସମସ୍ତେ ଦିନେ ନୂଆ ଆସିଥିଲେ। ସେ ଯିଏ ବି ବଡ଼ ବଡ଼ କଳାକାର ଆଜି ବି ମାର୍କେଟରେ ଯିଏ ଅଛନ୍ତି, ଦୈତାରୀ ପଣ୍ଡା ହୁଅନ୍ତୁ, ପୀୟୁଷ ତ୍ରିପାଠୀ ହୁଅନ୍ତୁ, ସାଇ ହୁଅନ୍ତୁ, ଯିଏ କାହ୍ନା ଭାଇ ହୁଅନ୍ତୁ, ଯେତେ ବି ଅଛନ୍ତି କଳାକାର, ବଡ଼ ବଡ଼ କଳାକାର, ସେମାନେ ବି ଦିନେ ନୂଆ ଷ୍ଟାର୍ଟ କରିଥିଲେ। ତ ସେଇ ଜିନିଷ।
ମଞ୍ଚ କଳାକାର ହିସାବରେ ଗୋଟେ ସୁନ୍ଦର ସଂଳାପ ହଉ, ମାନେ ଯେତେବେଳେ ଆମେ କ୍ୟାମେରା ସାମ୍ନାରେ ପାଇଛେ, ଗୋଟେ ସୁନ୍ଦର ସଂଳାପରୁ ଆରମ୍ଭ କରିବା।
ହାଇଦର ନାଟକ ଆର ବର୍ଷ ଆମେ କରିଥିଲୁ ଗାଁରେ।